ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କର ଅପକମିଂ ସବୁ ଏକ୍ଜାମ୍ ପାଇଁକି ବହୁତ ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ ଆଜିର କ୍ଲାସ୍। ଆଣ୍ଡ ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ସ ଆମେ ଦେବା ପାଇଁ ଯାଉଛେ ପିଲାମାନେ, ଟିକେ ମନେ ରଖନ୍ତୁ। ଆଣ୍ଡ ଏଇଆ ଆପଣ ଯେମିତି ଦେଖିପାରିଥିବେ ଅଲରେଡ଼ି ଥମ୍ବନେଲରୁ ଯେ ଜିକେ ପାଇଁକି ଆପଣଙ୍କୁ ସିଲେକ୍ଟେଡ୍ କୋଉ କୋଉ ସିଲେକ୍ଟିଭ କ୍ୱେଶ୍ଚିନ୍ସ କରିବାକୁ ପଡ଼ିବ, ସିଲେକ୍ଟେଡ୍ କୋଉ କୋଉ ଚାପ୍ଟରକୁ ପିଲାମାନେ କେତେ କେତେ କ୍ୱେଶ୍ଚିନ୍ ଆସିଥିଲା, ସେଇ ହିସାବରେ ଆମକୁ ଟିକେ ହେଲ୍ପ ମିଳିପାରିବ ଯେ ଆମେ ଅପକମିଂ ଆର୍ଆଇ ଏକ୍ଜାମ୍ ପାଇଁକି ଭଲସେ ପ୍ରିପେୟାର କରିପାରିବା। ଆଉ ଆପଣ ଏଇଠି ଯେଉଁ ଦେଖୁଛନ୍ତି ପିଲାମାନେ, ଇଏ ହେଉଛି ଆପଣଙ୍କର ଆର୍ଆଇ ଏକ୍ଜାମିନେସନ୍ସର ପ୍ରିଭିୟସ୍ ସବୁ କ୍ୱେଶ୍ଚିନ୍ ଗୁଡ଼ାକ, କୋଉ କୋଉଠୁ କେତେ କେତେ ଆସିଥିଲା। ସୋ ଅବଭିୟସଲି ଚାନ୍ସେସ୍ ଅଛି 2-4 ମାର୍କ ଏପଟ ସେପଟ ହେଇପାରେ, ବଟ୍ ଚାନ୍ସେସ୍ ଅଛି ନା ସେଗୁଡ଼ାକ ହିଁ ଆସିବ ଯେତେବେଳେ ବି ଏକ୍ଜାମିନର କ୍ୱେଶ୍ଚିନ୍ ବନେଇବେ। ସୋ ଏ କ୍ୱେଶ୍ଚିନ୍ସ ଆପଣ OSSSର ସାଇଟ୍ରେ ଯାଇକରି ଆପଣମାନେ ପାଇଯିବେ ପିଲାମାନେ। ଆଣ୍ଡ ମୁଁ ଆନାଲିସିସ୍ କରିକି ଆଣିଛି ଯେ କୋଉ ଚାପ୍ଟରରୁ କେତେ କେତେ ମାର୍କ ଆସେ। ଆଣ୍ଡ ଆପଣମାନେ ଖାତା ପେନ୍ ବାହାର କରନ୍ତୁ, ଲେଖିକି ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ ଆଜିର କ୍ଲାସ୍। ହେଲା, ଏଟା ଗୁଡ଼ାକ ଆପଣ ଦେଖୁଥିବେ, ଦେଖାଯାଉଥିବ ବି ଆପଣମାନଙ୍କୁ, ବଟ୍ ମୁଁ ଚାହିଁବି OSSSC ସାଇଟ୍ରେ ଆଭେଲେବୁଲ୍ ଅଛି, ଯାଆନ୍ତୁ ସେଠୁ ପିଲାମାନେ ଡାଉନଲୋଡ୍ କରି ପକାନ୍ତୁ ଆପଣମାନେ ସମସ୍ତେ। ହେଲା, ଚାଲନ୍ତୁ ଦେଖିବା। ବଟ୍ ଆନାଲିସିସ୍ କରିବାଟା ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ଆଣ୍ଡ ଇଏ ଆନାଲିସିସ୍ କରିଛନ୍ତି ଆପଣମାନଙ୍କର ବହୁତ ପ୍ରିୟର ସାର୍ ଚନ୍ଦନ ସାର୍, ଆନାଲିସିସ୍ କରିକି ମୋତେ ଦେଇଛନ୍ତି। ଆଣ୍ଡ ମୁଁ ତାଙ୍କର ରିସର୍ଚ୍ଚ ଅନୁସାରେ ପିଲାମାନେ ମୁଁ ବତାଉଛି ଯେ କେତେ କେତେ କ୍ୱେଶ୍ଚିନ୍ସ କୋଉ କୋଉ ଚାପ୍ଟରରୁ ଆସିଥିଲା। ସୋ ଷ୍ଟାର୍ଟ କରନ୍ତୁ ପିଲାମାନେ, କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିଥିଲା ଆପଣଙ୍କର। ଦେଖନ୍ତୁ, ଆମେ କହୁଛେ କ'ଣ ନା GK GS for RI ପାଇଁକି, ଫର୍ ଆର୍ଆଇ ପାଇଁକି ସମସ୍ତେ ଲେଖିବେ ମୋର ପିଲାମାନେ। ଏଇଟା ଆପଣମାନଙ୍କ ପାଇଁକି ଅନୁରୋଧ ଆପଣଙ୍କ ପ୍ରତି ଟିକେ, ସୋ that ଆପଣଙ୍କର ବେଶୀ ଠିକ୍ସେ ବେନିଫିଟ୍ ହେଇପାରିବ। ହେଲା, ସୋ ଆସିଥିଲା ପିଲାମାନେ, ଆମେ ଯଦି ଦେଖିବା ଫିଜିକ୍ସର, ପ୍ରଥମେ ଫିଜିକ୍ସର କଥା କହୁଛି ମୁଁ। ଫିଜିକ୍ସର ଆସିଛି କେତୋଟି କ୍ୱେଶ୍ଚିନ୍ସ ନା ଫିଜିକ୍ସର ଆସିଥିଲା ତିନୋଟି କ୍ୱେଶ୍ଚିନ୍ସ। କେତୋଟି କ୍ୱେଶ୍ଚିନ୍ସ ନା 3 ମାର୍କର କ୍ୱେଶ୍ଚିନ୍ସ ଆସିଥିଲା ଫିଜିକ୍ସର। ଠିକ ଅଛି। ତାପରେ ଯଦି ଦେଖିବା ପିଲାମାନେ ଆମେ, ହେଲା, ଏଇଟା ଟିକେ ଓଭରଲ୍ୟାପ୍ ହେଇଗଲା, ଆପଣମାନେ ବୁଝିପାରୁଥିବେ, SIC ରହିଯାଆନ୍ତୁ, ପୁରା ଇରେଜ୍ କରିଦେଉଛି, ରହିଯାଆନ୍ତୁ। ହଉ, ହେଲା, ଫିଜିକ୍ସର ଆପଣଙ୍କର 3 ମାର୍କ କ୍ୱେଶ୍ଚିନ୍ସ ଆସିଥିଲା। ତାପରେ ଆସିଯାଆନ୍ତୁ ପିଲାମାନେ ଜିଓଗ୍ରାଫିକୁ। ତାପରେ ପିଲାମାନେ ପଳେଇ ଆସନ୍ତୁ ଆପଣଙ୍କର ଜିଓଗ୍ରାଫିକୁ। ଜିଓଗ୍ରାଫିରୁ ଆସିଥିଲା ଆପଣଙ୍କର କେତେ ମାର୍କ ନା 2 ମାର୍କ। ଆଉ ଏଇଟା ଆପଣଙ୍କର କୋଉ ଜିଓଗ୍ରାଫି ଥିଲା ନା ଇଣ୍ଡିଆନ୍ ଜିଓଗ୍ରାଫିରୁ ଆପଣଙ୍କର ଆସିଥିଲା 2 ମାର୍କ ଇଣ୍ଡିଆନ୍ ଜିଓଗ୍ରାଫିରୁ। ବଟ୍ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଆପଣଙ୍କର ଓଡ଼ିଶା ଜିଓଗ୍ରାଫି। ଓଡ଼ିଶା ଜିଓଗ୍ରାଫିରୁ 5 ମାର୍କ ଆସିଥିଲା। ଓଡ଼ିଶା ଜିଓଗ୍ରାଫିରୁ ଆପଣଙ୍କର 5 ମାର୍କ ଆସିଥିଲା ପିଲାମାନେ। ଓଡ଼ିଶା ଜିଓଗ୍ରାଫିରୁ ଆପଣଙ୍କର 5 ମାର୍କ ଆସିଥିଲା। କେତେ ନା 5 ମାର୍କ ଆସିଥିଲା। ତାପରେ ଆପଣ ଆସିଯାଇଥିଲା ପିଲାମାନେ ଲାଇଫ ସାଇନ୍ସରୁ ଆପଣଙ୍କର, ଲାଇଫ ସାଇନ୍ସରୁ ଆପଣଙ୍କର ଆସିଥିଲା କେତେ କ୍ୱେଶ୍ଚିନ୍ସ? ଲାଇଫ ସାଇନ୍ସରୁ ଆପଣଙ୍କର 4 ମାର୍କ ଆସିଥିଲା। ସୋ ଏଇ ଅନୁସାରେ ଆପଣ ଏଇଟା ସିଲାବସଟା ଆପଣଙ୍କର ଏଇଟା କ'ଣ ନା ଜିକେ ଜିଏସ୍ ର ସିଲାବସ, ସିଲାବସ ଭିତରେ ସିଲାବସ ନା ଆମେ କ'ଣ କହୁଛେ ନା ଜିକେ ଜିଏସ୍ ର ଆର୍ଆଇ ର ଏଇଟା ସିଲାବସ ଆମେ କଭର କରୁଛେ। ଏଇ ଅନୁସାରେ ଆମକୁ ଏଥର ମଧ୍ୟ ପ୍ରିପେୟାର କରିବାକୁ ପଡ଼ିବ। ହେଇପାରେ ଯେ ଏକ୍ଜାକ୍ଟଲି ସପୋଜ ଲେଟ୍ ସେ କି ଫିଜିକ୍ସ 3 ମାର୍କ ନ ଆସିକିରି 4 ମାର୍କ ଆସିଯାଇପାରେ, ଆପଣଙ୍କର ଓଡ଼ିଶା ଜିକେ 5 ମାର୍କ ନ ଆସିକିରି 3 ମାର୍କ ଆସିଯାଇପାରେ, ବଟ୍ ଆସିବ ତ ଏଇଗୁଡ଼ାକ ହିଁ। ତ ଆପଣଙ୍କୁ ଏସବୁ ଜିନିଷ ପଢ଼ିବାକୁ ପଡ଼ିବ। ତାପରେ ଯଦି ଆମେ ଦେଖିବା ପିଲାମାନେ, ଓଡ଼ିଶା ହିଷ୍ଟ୍ରି ଆସିଥିଲା 2 ମାର୍କ। ଓଡ଼ିଶା ହିଷ୍ଟ୍ରି ରୁ ଆସିଥିଲା ଆପଣଙ୍କୁ 2 ମାର୍କ। ଆମକୁ ଓଡ଼ିଶା ହିଷ୍ଟ୍ରି ମଧ୍ୟ କଭର କରିବାକୁ ପଡ଼ିବ। ଓଡ଼ିଶା ହିଷ୍ଟ୍ରିରୁ 2 ମାର୍କ, ଠିକ ଅଛି। ତାପରେ ଲେଖନ୍ତୁ ପିଲାମାନେ ଆମେ science and technology static GK, ଯୋଉଟା କି 13 ମାର୍କ ଆସିଥିଲା। Science and technology static GK ଲେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ ଯୋଉଟା କି ଆମର ଷ୍ଟାଟିକ୍ ଜିକେଟା ରହିଲା ପିଲାମାନେ, ଷ୍ଟାଟିକ୍ ଜିକେ ଏଇଟା ଆପଣଙ୍କର 13 ମାର୍କ ଆସିଥିଲା। ତ ହେଇପାରେ 13 ମାର୍କ ନ ଆସିଲେ ବି ଆମର 10 ମାର୍କ ଆସୁ ତ, କିନ୍ତୁ ଷ୍ଟାଟିକ୍ ଜିକେ ତ ପଢ଼ିବାକୁ ପଡ଼ିବ, ନୋଟ୍ସ ତ ବନେଇବାକୁ ପଡ଼ିବ ନା ପଡ଼ିବନି? ତାପରେ ଲେଖନ୍ତୁ ପିଲାମାନେ ଆମେ କ'ଣ ନା କେମିଷ୍ଟ୍ରି। କେମିଷ୍ଟ୍ରି ଆସିଥିଲା 2 ମାର୍କ। କେମିଷ୍ଟ୍ରି, ହଁ, କେମିଷ୍ଟ୍ରି ଆସିଲା ଆପଣଙ୍କର 2 ମାର୍କ। ଆଉ ଏ ଷ୍ଟାଟିକ୍ ଜିକେ ଭିତରେ କ'ଣ ନା ଆପଣ ଜାଣିଥିବେ ଯେମିତିକି ଆପଣଙ୍କର sports related, awards and honour related, books and author related, ଏଗୁଡ଼ାକ ଷ୍ଟାଟିକ୍ ଜିକେ ହେଲା। ଏଗୁଡ଼ାକ ଭିତରେ ଆପଣଙ୍କର 13 ମାର୍କ ଆସିଥିଲା, ଠିକ ଅଛି ନା? ଓକେ, ତାପରେ ଯଦି ଆମେ ଦେଖିବା ପିଲାମାନେ, ଇଏ ଆସିଥିଲା ପିଲାମାନେ ଆପଣଙ୍କର literature and culture of Odisha 6 mark. କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, literature and culture of Odisha, ଓଡ଼ିଶାର କଲଚରକୁ ନେଇକରି, ଲିଟରେଚରକୁ ନେଇକରି ପିଲାମାନେ ଏଇଠୁ ଆମର 6 ମାର୍କ ଆସିଯାଉଛି, 6 ମାର୍କ ଆସିଯାଉଛି। ତାପରେ ଆମର ଓଡ଼ିଶା ପଲିଟିର ଆସିଥିଲା 1 ମାର୍କ। ଓଡ଼ିଶା ପଲିଟିର ଆସିଥିଲା 1 ମାର୍କ। ଓଡ଼ିଶା ପଲିଟିର ଆସିଥିଲା 1 ମାର୍କ। ତ ଆମକୁ ଏଇଟା କଭର କରିବାକୁ ପଡ଼ିବ, ହେଲା, 1 mark. And last but not the least, ଆଉ ଦୁଇଟା ରହିଗଲା ପିଲାମାନେ, ଆଉ କିଛି ରହିଗଲା ଟିକେ ମୁଁ ସାଇଡ୍ରେ ଲେଖିଦେଉଛି, ନେକ୍ସଟ ପେଜ୍ ଲେଖିଦେଉଛି। ଆସିଥିଲା କ'ଣ ନା କରେଣ୍ଟ ଆଫେୟାର୍ସର 4 ମାର୍କ ଆସିଥିଲା। ଆମର କରେଣ୍ଟ ଆଫେୟାରର 4 ମାର୍କ ଆସିଥିଲା। ଆଣ୍ଡ ଏବେ ବହୁତ ଶୀଘ୍ର ଚନ୍ଦନ ସାର୍ ମଧ୍ୟ ପିଲାମାନେ ଆପଣ ଜାଣିଥିବେ ଯେ ଅନଏକାଡେମୀରେ ମଧ୍ୟ କରେଣ୍ଟ ଆଫେୟାର୍ସର MCQ discussion କରୁଛନ୍ତି। ତାଙ୍କଠୁ PDF ଆପଣ କଲେକ୍ସନ୍ସ କରି ନିଅନ୍ତୁ, ତାଙ୍କ ନମ୍ବର ରଖିଥିବେ, ତାଙ୍କୁ କଣ୍ଟାକ୍ଟ କରିକି ଆପଣମାନେ PDF collections କରି ନେଇଯାଆନ୍ତୁ, ଠିକ୍ ଅଛି ନା? ଓକେ, ଆଣ୍ଡ CJ କ୍ଲାସେସରେ ମଧ୍ୟ ବହୁତ ଶୀଘ୍ର ସେ ପଢ଼ିବାକୁ ଯାଉଛନ୍ତି କରେଣ୍ଟ ଆଫେୟାର, ଟିକେ ୱରି ହୁଅନ୍ତୁନି। ତାପରେ ଇଣ୍ଡିଆନ୍ ହିଷ୍ଟ୍ରି ହେଲା, ଇଣ୍ଡିଆନ୍ ହିଷ୍ଟ୍ରିରୁ ପିଲାମାନେ ମଡର୍ନ ହିଷ୍ଟ୍ରି ଆଣ୍ଡ ଏନସିଏଣ୍ଟ ହିଷ୍ଟ୍ରିରୁ ଆମର ଆସିଥିଲା ଟୋଟାଲ 6 ମାର୍କ। ଇଣ୍ଡିଆନ୍ ହିଷ୍ଟ୍ରିରୁ 6 ମାର୍କ ଆସିଥିଲା, ଇଣ୍ଡିଆନ୍ ହିଷ୍ଟ୍ରିରୁ ଆମର 6 ମାର୍କ ଆସିଥିଲା, ହେଲା। ଆଉ ଏ 6 ମାର୍କ ଯୋଉ ଥିଲା, ଏଇଥିରୁ ଆପଣଙ୍କର ଏନସିଏଣ୍ଟ ଆଣ୍ଡ ମଡର୍ନ ଭିତରେ ଆମର 2 ମାର୍କ ଆଉ 4 ମାର୍କ ଆସିଥିଲା। ମଡର୍ନ ଆସିଥିଲା 2 ମାର୍କ, ଏନସିଏଣ୍ଟ ଆସିଥିଲା ଆପଣଙ୍କର 4 ମାର୍କ। ହଁ, ମଡର୍ନ 2 ମାର୍କ, ମଡର୍ନ ହିଷ୍ଟ୍ରି ଆପଣଙ୍କର 2 ମାର୍କ, ଠିକ୍ ଅଛି ନା? ଆଉ ଆପଣଙ୍କର ଏନସିଏଣ୍ଟ ହିଷ୍ଟ୍ରି ଆପଣଙ୍କର କେତେ ନା ପିଲାମାନେ 4 ମାର୍କ। ସୋ ଇଏ ଥିଲା ଆପଣଙ୍କର ଜିକେର ସିଲାବସ୍ RI ପାଇଁ କି। ଆଉଥରେ ଆପଣମାନେ ଦେଖିଦିଅନ୍ତୁ ଜିକେର ସିଲାବସ୍ କ'ଣ: Physics, geography, Odisha geography, life science, Odisha history, science and technology and static GK, chemistry, literature and culture of Odisha, Odisha polity and ଆମର ଆସିଥିଲା କ'ଣ ନା କରେଣ୍ଟ ଆଫେୟାର୍ସ 4 ମାର୍କ, ଇଣ୍ଡିଆନ୍ ହିଷ୍ଟ୍ରିରୁ 6 ମାର୍କ, ଯେଉଁଥିରେ କି ମଡର୍ନ ହିଷ୍ଟ୍ରି 2 ମାର୍କ ଆଉ ଏନସିଏଣ୍ଟ ହିଷ୍ଟ୍ରି ଆପଣଙ୍କର 4 ମାର୍କ ଥିଲା। ସୋ ଇଏ ଥିଲା ଆପଣଙ୍କର ପିଲାମାନେ ଜିକେ ଜିଏସ୍ର ସିଲାବସ୍। ଏଇ ସବୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ ଆଉ ଏଇଗୁଡ଼ାକ ପିଲାମାନେ ସର୍ଚ୍ଚ କରିକି ପଢ଼ନ୍ତୁ ବା ଆର ଆପଣ ଡେଟା କଲେକ୍ସନ କରନ୍ତୁ। ଆଣ୍ଡ ୟେସ୍, ଆପଣମାନେ ଅନଏକାଡେମୀର ସବସ୍କ୍ରିପସନ୍ସ, ଅନଏକାଡେମୀ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଫାଉଣ୍ଡେସନ୍ସ ପାଇଁ ୱରିଡ୍ ହେଉଛନ୍ତି ପିଲାମାନେ, ଫାଉଣ୍ଡେସନ ବ୍ୟାଚ୍ ପାଇଁ, ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରନ୍ତୁ ପିଲାମାନେ। ଆପଣମାନେ ଫାଉଣ୍ଡେସନ କ୍ଲାସେସ୍ ପାଇଁ ଆପଣମାନେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିବେ, 7978640920ରେ ଆପଣମାନେ ହ୍ୱାଟ୍ସଆପ୍ କରିବେ, ଯେଉଁଥିରେ କି ଆପଣଙ୍କୁ ମ୍ୟାଥ୍ସର ଆଣ୍ଡ ରିଜନିଂର ଦୁଇ ଦୁଇଟା ବୁକ୍ସ ଦିଆଯିବ। ତାପରେ ଆପଣଙ୍କୁ history, geography, economy, polity, physics, chemistry, biology, current ଆଫେୟାର୍ସର material, କମ୍ପ୍ୟୁଟରର material and static ଜିକେର material ମଧ୍ୟ ଆପଣଙ୍କୁ ଦିଆଯିବ, ଆଜ୍ ୱେଲ୍ ଏଜ୍ ମ୍ୟାଥ୍ ରିଜନିଂର ଆପଣମାନେ କମ୍ପ୍ଲିଟ୍ ସଲ୍ୟୁସନ୍ ମଧ୍ୟ ପାଇଯିବେ। ସୋ ଏଇ ସବୁ ପିଲାମାନେ ସଲ୍ୟୁସନ୍ ପାଇଁ କି ଏ ସବୁ ଆପଣଙ୍କର ମ୍ୟାଟେରିଆଲ ଗୁଡ଼ାକ ହେଲା, ଇଏ ସଲ୍ୟୁସନ୍ ଗୁଡ଼ାକ ପିଲାମାନେ ଆପଣମାନେ କଣ୍ଟାକ୍ଟ କରିବେ ଫାଉଣ୍ଡେସନ୍ସ ବ୍ୟାଚ୍ରେ। ଆଣ୍ଡ ଅନଏକାଡେମୀରେ ଜଏନ୍ କରିବାକୁ ହେଲେ ପିଲାମାନେ ଡେଫିନେଟଲି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଯେଉଁମାନେ ଅନଏକାଡେମୀରେ ଜଏନ୍ ହେଉଛନ୍ତି ପିଲାମାନେ, ତାଙ୍କୁ ଏ ଫାଉଣ୍ଡେସନ ବ୍ୟାଚ୍ ଆମେ କମ୍ପ୍ଲିଟଲି ଫ୍ରିରେ ଦେଉଛୁ। ସୋ ଆପଣମାନେ କଲ୍ କରନ୍ତୁ ଏଇ ନମ୍ବରରେ ଜଏନ୍ କରିବା ପାଇଁ ହେଲା, ଫାଉଣ୍ଡେସନ ବ୍ୟାଚ୍ରେ ବା ଅନଏକାଡେମୀରେ ପିଲାମାନେ ସବସ୍କ୍ରିପସନ୍ ନେବା ପାଇଁ ମଧ୍ୟ, ଠିକ୍ ଅଛି। ସୋ ଚାଲନ୍ତୁ, ଆଜି ପାଇଁ ଏତିକି ଥିଲା ପିଲାମାନେ। ଦେଖା ହେବା ପୁଣି ଆମେ ନେକ୍ସଟ କ୍ଲାସ୍ରେ, ଆସନ୍ତାକାଲି କ୍ଲାସ୍ରେ ପିଲାମାନେ, ଓଡ଼ିଶାର ଯେଉଁ ଆମ ଓଡ଼ିଆ ଗ୍ରାମାର ଆନାଲିସିସ୍ ଉପରେ। ସୋ ଆଜି ପାଇଁ ଏତିକି। ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯଦି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବା ବିଲକୁଲ ଭୁଲିବେନି। Thank you so much.